ସନ୍ଦେହଜନକ ଭାବରେ ଯୁବକଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ବଡ଼ନଈ ପଞ୍ଚାୟତ ପଳସା ଗ୍ରାମର ଉମେଶ ମୁଣ୍ଡା, ବୟସ 27ଙ୍କ ମୃତ ଶରୀର ଘର ନିକଟରେ ଥିବା ଏକ ବିଲ ମଝିରେ ସନ୍ଦେହଜନକ ଅବସ୍ଥାରେ ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଗତକାଲି ରାତ୍ରିରେ ଉମେଶ ସହିତ ତାଙ୍କ ସ୍ତ୍ରୀ ସୁକାନ୍ତିଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏନେଇ ଉମେଶ ତାଙ୍କ ଭିଣୋଇ ଈଶ୍ୱରଙ୍କୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ନେଇ ଫୋନ୍ରେ ଜଣାଇଥିଲେ। ଆଜି ସକାଳୁ ଈଶ୍ୱର ଉମେଶଙ୍କୁ ଫୋନ୍ କରିବାରୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିବାରୁ ସେ ପଳସା ଗାଁକୁ ଆସି ଉମେଶ ଘର ନିକଟରେ ଏକ ବିଲରେ ମରି ପଡ଼ିଥିବା ଦେଖି ଗାଁ ଲୋକଙ୍କୁ ଖବର ଦେବା ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପରକୀୟା ପ୍ରୀତିକୁ ନେଇ ଉମେଶକୁ ହତ୍ୟା କରାଯାଇଥିବା, ହତ୍ୟାକାଣ୍ଡ ପଛରେ ସ୍ତ୍ରୀ ସୁକାନ୍ତି ଓ ଅନ୍ୟ ଜଣେ ଯୁବକ ସମ୍ପୃକ୍ତ ଥିବା ଅନୁମାନ କରି ପୋଲିସ ସୁକାନ୍ତିକୁ ଅଟକ ରଖିଛି। ଅନ୍ୟ ଯୁବକ ଜଣକ ଫେରାର ଥିବାବେଳେ ପୋଲିସ ତାକୁ ଖୋଜୁଥିବା ଜଣାପଡ଼ିଛି। ଅନ୍ୟପଟେ ମୃତକଙ୍କ ଭଉଣୀ ଭିଣେଇ ଉମେଶକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ପୋଲିସ ହତ୍ୟାକାଣ୍ଡର ଅସଲ କାରଣ ଜାଣିବା ପାଇଁ ସାଇଣ୍ଟିଫିକ୍ ଟିମ୍ ଡକାଇ ତଦନ୍ତ ଚଳାଇଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ଟାଣିକିରି ସେ ବିଲକେ ନେଇଯାଇଛି। ବିଲକେ ନେଇକିରି ଏଇ ଘରେ ନି ଲୋକଟା ମରିଥିଲା। ବିଲକେ ସେ ଘୁଷାରି ଘୁଷାରି ସେମାନେ ନେଇଯାଇଛି।
ତ 10ଟା ବେଳେ ଫୋନ୍ କରିଥିଲେ। ତାଙ୍କର ଝଗଡ଼ା ଲାଗୁଥିଲେ ଆଉ।
କାହା ସାଙ୍ଗେ?
ଝଗଡ଼ା ଲାଗୁଥିଲେ। ପରେ ତେଣୁକି କହିଲା 3ଟା ବେଳେ ଫୋନ୍ କରିବୁ ଭେଣେଇ ବୋଲିକରି। ସେତିକି ବେଳକେ ଫୋନ୍ କଲା ବେଳକୁ ଇଏ କରୁନାହିଁ, ସୁଇଚ୍ ଅଫ୍ ବତେଇଲା ଆଉ।
କ'ଣ ହେଇଛି ବୋଲି ଭାବୁଛ?
ଆମେ ଆଉ ସେଟା କେମିତି ଜାଣିବୁ? ତେଣୁକି ପଛେ ଆଉ ଥରେ 4:30 ବେଳେ ଫୋନ୍ କଲେ ଆଉ।
ତ ଆସିକି ଦେଖିଲ, କ'ଣ ଦେଖିଲ?
ଆସିକରି ଦେଖିଲୁ ବେଳେ ସେଇ ଘେସରା ହେଇଥିଲା, ସେଟା ଦେଖିକରି ଆଉ କ'ଣ କରିବୁ?
କ'ଣ ହେଇଛି ବୋଲି ଭାବୁଛ?
କରି ଭାବିଛୁ ବୋଲିକରି ଆଉ ମାଡ଼ ହେଇଛି ଆଉ।
ଆଉ ସିଏ କହିଲା, ଭେଣେଇ, ଆଉ ଇଏ ତ ଛୁଆ ଛାଡ଼ିକି ପଳାଉଛି ଆଉ ରହିତା ମୁଁ ନାହିଁ ଗୋଟେ। ମୁଁ କହିଲି ତାକୁ, ଆଉ ତୁ ରାତିରେ ଛାଡ଼ ନାହିଁ, ତୁ ରାତିରେ ଛାଡ଼ିଲେ ତୁ ଫସିଯିବୁ। ତ ମୁଁ ତାର କାକା ଖୁଡ଼ି, ତାର ଭାଇମାନଙ୍କୁ ଡାକିକି ନେଇଯିବି ଆଉ ତାର ବୁଝାମଣା କରିବା, ନରସ ଲଗେଇବା, ତାର ରହିବ କି ନାଇଁ ରହିବ ଆଜ୍ଞା, ମୁଁ କହିଲି। ସେଠୁ ତ ଆଜ୍ଞା ଫୋନ୍ଟା କାଟିଦେଲା, ରହିଲା। ଆଉ ମୁଁ ରାତି 3ଟା ବେଳକୁ ଫୋନ୍ ଲଗେଇଲା ବେଳକୁ ସୁଇଚ୍ ଅଫ୍ ଥିଲା ଆଜ୍ଞା। 4:30 ବେଳକୁ ଫୋନ୍ କଲା ବେଳକୁ ଆଜ୍ଞା ସିଏ କହିଲା ଗୋଟେ ମୁହଁ ଗୋଟେ ଏ ବୁଲେଟ୍ ବାହାରିଛି, ଯେତେ ଡାକିଲେ ଉଠୁନାହିଁ ବୋଲି କହିଲା ଆଜ୍ଞା। ଆଉ
ତାପରେ?
ତାପରେ ଆଉ କ'ଣ କହିବି? ସେ ତ ଇଏ କହିଲା ବେଳେ ଆସବା ବୋଲିଲା, ମୁଁ ଆସି ଏମିତି କହିଲା ବେଳେ ମୁଁ ଆସିଛି, ଯାଇକି 6ଟା ବେଳେ ପହଞ୍ଚିଲି ଆଜ୍ଞା ସକାଳେ।
କ'ଣ ହେଇଥିବ ବୋଲି ଭାବୁଛ?
ମର୍ଡ଼ର ହେଇଛି ଆଜ୍ଞା, ମାରିକି ମାରି ଦେଇଛ ନା ଆଉ।